କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୁଜରାଟର ସୁରଟ ସେସନ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ, ଦଣ୍ଡାଦେଶ ଶୁଣାଇବା ପରେ ଆଉ ତାଙ୍କର ସଭ୍ୟପଦ ଯିବାର ଆଶଙ୍କା ସୃଷ୍ଟି ହେବା ପରେ ସଂସଦରୁ ସଡ଼କ ସବୁଠି ପ୍ରତିବାଦ ଦେଖିବା ପାଇଁ ମିଳୁଛି। ସଂସଦରେ କଂଗ୍ରେସ ସଦସ୍ୟମାନେ ହଙ୍ଗାମା କରିଛନ୍ତି। ଦେଶର ପ୍ରାୟ ସବୁ ରାଜ୍ୟରେ କଂଗ୍ରେସ କର୍ମୀ ଆଉ ନେତାମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ରାଜ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାହୁଲଙ୍କ ବିରୋଧରେ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରି ନେତାମାନେ ପ୍ରତିବାଦ କରୁଛନ୍ତି। ଦଳୀୟ ନେତା ଆଉ କର୍ମୀଙ୍କର ପ୍ରତିବାଦ ରାହୁଲଙ୍କ ଅଡ଼ୁଆକୁ କମାଇ ପାରିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସେସନ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିବାରୁ ତାଙ୍କର ସଭ୍ୟପଦ ଯିବାର ଆଶଙ୍କା ସୃଷ୍ଟି ହୋଇଛି। 2024 ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ଜନପ୍ରତିନିଧି ଆଇନ ଅନୁସାରେ କୌଣସି ମାମଲାରେ ଯଦି ଜଣେ ନିର୍ବାଚିତ ସଦସ୍ୟଙ୍କୁ 2 ବର୍ଷ କିମ୍ବା ଅଧିକ ଦଣ୍ଡାଦେଶ ହୁଏ, ତାହେଲେ ତାଙ୍କର ସଦସ୍ୟତା ରଦ୍ଦ ହୋଇଥାଏ। ସାଂସଦ କିମ୍ବା ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିଥାନ୍ତି ବାଚସ୍ପତି। ସଜା ଶେଷ ହେବା ପରେ ମଧ୍ୟ 6 ବର୍ଷ ଯାଏ ନିର୍ବାଚନ ଲଢ଼ିପାରନ୍ତି ନାହିଁ। ତେବେ ରାହୁଲ ଏଥିରୁ ବର୍ତ୍ତିବା ପାଇଁ ଏକାଧିକ ବାଟ ରହିଛି। ଆଇନଜୀବୀଙ୍କ ମତରେ ସେସନ୍ସ କୋର୍ଟର ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ରାହୁଲ ଗାନ୍ଧୀ। ଏଥିପାଇଁ ତାଙ୍କୁ 30 ଦିନର ମହଲତ ମିଳିବ। ଉପର କୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ଆଗାମୀ ନିର୍ବାଚନ ଲଢ଼ିପାରିବେ କଂଗ୍ରେସ ସାଂସଦ। ନହେଲେ ସଭ୍ୟପଦ ରଦ୍ଦ କରିବାକୁ ନିଷ୍ପତ୍ତି କରିପାରନ୍ତି ଲୋକସଭାର ବାଚସ୍ପତି। ରାହୁଲ ଚାହିଁଲେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯିବାର ବିକଳ୍ପ ମଧ୍ୟ ରହିଛି। ପୂର୍ବରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ବା ଜନପ୍ରତିନିଧି ଆଇନରେ ଦୋଷୀଙ୍କୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ 3 ମାସ ସମୟ ମିଳୁଥିଲା। 2013 ମସିହାରେ ସୁପ୍ରିମକୋର୍ଟ ଏହାକୁ ପରିବର୍ତ୍ତନ କରିଛନ୍ତି। ଫଳରେ ଜଣେ ଦୋଷୀ ହେବା ମାତ୍ରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇପାରିବ। 2019ରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ। ଠକେଇ ଅଭିଯୁକ୍ତ ନୀରବ ମୋଦି, ଲଳିତ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁକୁ ରାହୁଲ ଯୋଡ଼ିଥିଲେ। ଏହା ବିରୋଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି। ରାହୁଲଙ୍କର ବୟାନ ପୁରା ମୋଦି ସମାଜ ପାଇଁ ଅପମାନ ବୋଲି ସେ କୋର୍ଟରେ ଅଭିଯୋଗ କରିଥିଲେ। 4 ବର୍ଷ ତଳର ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଅବଶ୍ୟ ରାହୁଲ ଗାନ୍ଧୀଙ୍କୁ 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମିଳିଯାଇଛି। କିନ୍ତୁ ଆଗକୁ କ'ଣ ହେଉଛି ତାହା ସମୟ କହିବ। ଦର୍ଶକ ବନ୍ଧୁ।